ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ 3:30ରେ ପୁରୀ ଛାଡି ଭୁବନେଶ୍ୱର ଗଲେ। ଆଜି ରାଷ୍ଟ୍ରପତି ଶ୍ରୀମନ୍ଦିର ଦର୍ଶନ କରି ରାଜଭବନକୁ ଯାଇ ନିଜ ଶ୍ରୀମନ୍ଦିର ଗୁମାସ୍ତା ନେଇଥିବା ମହାପ୍ରସାଦକୁ ଗଜପତି ମହାରାଜାଙ୍କ ସହିତ ମିଶି ସେବନ କରି ଆନ୍ତର୍ଜାତିକ ସ୍ତରୀୟ ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକଙ୍କ ନିର୍ମିତ ବାଲୁକା କଳାକୁ ପରିଦର୍ଶନ କରି 3:02ରେ ପୁରୀ ତାଳବଣିଆ ସ୍ଥିତ ହେଲିପ୍ୟାଡ୍ ପଡ଼ିଆକୁ ଯାଇ ବିଦାୟ ନେଇଥିଲେ।
ପୁରୀରୁ ରମେଶଙ୍କ ରିପୋର୍ଟ, ନ୍ୟୁଜ୍ ଯୁଗାନ୍ତ ଓଡ଼ିଶା।